ବନ୍ଧୁକ ଦେଖାଇ ସଶସ୍ତ୍ର ଡକାୟତି। ଜଣଙ୍କ ଘରୁ 5 ଦୁର୍ବୃତ୍ତ ଲୁଟି ନେଲେ 40 ଭରି ସୁନା। କଳାହାଣ୍ଡି କୋକସରା ଥାନା ମୋଟେର ଗାଁରେ ବଡ଼ ଧରଣର ଡକାୟତି ଘଟିଛି। ଏଥିସହିତ ଦୁଇଟି ମୋବାଇଲ ଓ ଗୋଟିଏ ବୁଲେଟ୍ ବାଇକ୍କୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଗାଁର ଯଯାତି ପାଟଯୋଶୀଙ୍କ ଘରୁ ଏହି ଡକାୟତି ହୋଇଛି। ଘରେ ଥିବା ଦୁଇ ଛୋଟ ଛୁଆଙ୍କୁ ମାରିଦେବାର ଧମକ ଦେଇ ଏହି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଏପରିକି ଘରେ ଥିବା କାରକୁ ବି ନେବାକୁ ଚେଷ୍ଟା ଏମାନେ କରିଥିଲେ। ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ କୋଠରୀରେ ବନ୍ଧୁକ ଦେଖାଇ ଡକାୟତମାନେ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଏହି ଲୁଟ୍ କରିଥିବାର ସୂଚନା ଆସୁଛି ଏବଂ ପୁରା ଘଟଣାକୁ ଯଦି ଦେଖିବା, ଏ ଦୃଶ୍ୟକୁ ଯଦି ଦେଖିବା, ତାହେଲେ ଭୟଙ୍କର ଭାବେ ସେମାନେ ଭୟଭୀତ କରିଥିଲେ ପରିବାର ଲୋକଙ୍କୁ ଏବଂ ତାପରେ ଘରେ ଯାହା ବି ଆସବାବପତ୍ର ଥିଲା ଏବଂ ଯାହା ବି ମୂଲ୍ୟବାନ ଜିନିଷ ଥିଲା ତାକୁ ଲୁଟି ସେମାନେ ପଳେଇ ଯାଇଛନ୍ତି।
ହିନ୍ଦୀ କଥା ହଉଛନ୍ ଦୁଇଟା।
କେତେ ଜଣ ପରେ ଆସିଥିଲେ?
5 ଜଣ।
କେତେ ଖଣ୍ଡେ ନେଇଛନ୍?
ଭିତରକେ 5 ଜଣ ଆସିଥିଲେ, ବାହାରେ କେତେ ଥିଲେ ନାଇଁ ଜାଣିପାରେ।
ଏ ସୁନା କେତେ ଥିଲା ମା, କେତେ ନେଇଛନ୍?
ସୁନା 40 ତୁଲା।
ଆଉ କାଣା କାଣା ନେଇଛନ୍?
ହାର ନେଇଛନ୍, ମଙ୍ଗଳସୂତ୍ର 3ଟା ନେଇଛନ୍, ତାପରେ ଚୁଡ଼ି 6ଟା ନେଇଛନ୍।